କୌଣସି ପ୍ରକାର ବିକ୍ରି କରିବୁ ନାହିଁ। ଏ କଥା ଏପର୍ଯ୍ୟନ୍ତ କହିଲେ ନାହିଁ, ଆଲୋଚନାକୁ ବି ଆସିଲେ ନାହିଁ। ଯେହେତୁ ରାଜ୍ୟ ସରକାର ଆଦିବାସୀ ଆଜି ବିରୋଧୀ ସରକାର ହିସାବରେ ଆଜି ଏଠି ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି, ତାର ଜବାବ ଆମେ ମାଗୁଛୁ। ଯେପର୍ଯ୍ୟନ୍ତ ଆଦିବାସୀଙ୍କର ଜମି ବିକ୍ରି ଉପରେ ପ୍ରତ୍ୟାହାର କରିବେ ନାହିଁ ନିଷ୍ପତ୍ତି ଉପରେ, ତାହେଲେ ଭାରତୀୟ ଜନତା ପାର୍ଟି ବିଧାନସଭାକୁ ଯେଭଳି ଭାବରେ ଏଠି ଆଲୋଚନା କରିବା ପାଇଁ ଆମେ ଦାବି କରିଛୁ, ସେଭଳି ଭାବରେ ବିଧାନସଭା ବାହାରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ରାଜ୍ୟ ସରକାରକୁ ଘେରି କରିବୁ। ଦେଖନ୍ତୁ, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ସେଥିରେ ଆଶ୍ଚର୍ଯ୍ୟର କଥା, ସେଠି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀମାନେ ବସିଥିଲେ, ମାନ୍ୟବର ବାଚସ୍ପତି ମହୋଦୟ ବସିଥିଲେ। ସେ କହିଲେ ଯେ ନା, ମୋସନ ଇଏ କୌଣସି ପ୍ରକାରର ଅଣାଯାଇପାରିବ ନାହିଁ। ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର କଣ୍ଡକ୍ଟ ବିଜନେସ୍ରେ ଆପଣଙ୍କର 111(1) ଏବଂ 2 ଅନୁସାରେ ସ୍ୱତନ୍ତ୍ର ଭାବରେ ଆଣିପାରିବା ପାଇଁ ବିରୋଧୀ ଦଳଙ୍କୁ ଏଥିରେ ନିର୍ଦ୍ଦେଶ ଅଛି ଏବଂ ସେଥିରେ ଆଇନରେ ଅଛି। ସେ ବ୍ୟବସ୍ଥା ଥିବା ଅନୁସାରେ ଆମେ ତାକୁ ଆଣିଥିଲୁ, କିନ୍ତୁ ମନା କରିଦେଲେ। ଅର୍ଥାତ୍ ସେ ଆଦିବାସୀଙ୍କର ଜମିକୁ ଯେଭଳି ଭାବରେ ସେ ବିକ୍ରି କରିବା ପାଇଁ, ପୁଞ୍ଜିପତିମାନଙ୍କୁ ଦେବା ପାଇଁ ଯେଉଁ ମସୁଦା ଚଲେଇଛନ୍ତି, ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ତାହାର ଯେଭଳି ଭାବରେ ସେ କରୁଛନ୍ତି, ନିଶ୍ଚିତ ଭାବରେ ଆଦିବାସୀ ଲୋକମାନଙ୍କର ସମେତ ଓଡ଼ିଶାର ଲୋକମାନେ ଆଉ ନବୀନବାବୁଙ୍କୁ କ୍ଷମା ଦେବେ ନାହିଁ। ତାହାର ଜବାବ ଯେଉଁ ମାଗୁଛୁ, ସେ ଜବାବ ନଦେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜବାବ ମାଗିବ ଏବଂ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବ। ଗଭର୍ଣ୍ଣର ହାଉସ୍ ଯିବାର କାର୍ଯ୍ୟକ୍ରମ ଆମର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହୁଁ, କିନ୍ତୁ ନିଷ୍ପତ୍ତି ଆଜି ହେବାର ଅଛି। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ବାବଦରେ ଆଉ କିଛି କ୍ଷଣ ଭିତରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବୁ। ଦେଖନ୍ତୁ, ରାଜ୍ୟ ସରକାର ପଳାୟନପନ୍ଥୀ ସାଜିକିରି ସେ ଆଦିବାସୀଙ୍କର ଜମିକୁ ବିକ୍ରି କରିବା ପାଇଁ, ଦଲାଲ ହାତରେ ଟେକି ଦେବା ପାଇଁ, ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଯେହେତୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଭଳି ଏକ ନିଷ୍ପତ୍ତିକୁ ସେ ପ୍ରତ୍ୟାହାର କରିବା ବଦଳରେ ଏହାକୁ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥିବାରୁ, ଆଦିବାସୀଙ୍କର ଜମିକୁ ହଡ଼ପ କରିବା ପାଇଁ ଚିନ୍ତା କରୁଥିବା କାରଣରୁ ସେ ବିଧାନସଭାରେ ଅଧିକ ଆଲୋଚନା ହେଲେ କାଳେ ଏ କଥା ତଳକୁ ଯିବ, ସେଥିପାଇଁ ସେ 4ଟା ପର୍ଯ୍ୟନ୍ତ ଗତକାଲି ବି ସେମିତି ବନ୍ଦ କରିଦେଲେ ଏବଂ ଏ ଗୃହକୁ ବନ୍ଦ କରିବା ପାଇଁ ଇଏ ଗୋଟେ ତାଙ୍କର ଚକ୍ରାନ୍ତ।